ନଅ ଜଣ ଯେନ୍ ନନିତ୍ୟା ଅଛୁଁ, ସବେ ଆମର ଦେବୀମାନଙ୍କୁ ଧରିକରି ଆମେ ସବେ ଯାଉଛୁଁ ସେନ୍କେ।
ଅନ୍ୟ ସବୁ ଜାଗାରେ ଭାଦ୍ରବ ପଞ୍ଚମୀରେ ସବୁ ମନ୍ଦିର ମାନକେ ମା ମାନଙ୍କୁ ସୁରେଶ୍ୱରୀ, ପାଟନେଶ୍ୱରୀ, ସମଲେଶ୍ୱରୀ ନବାନ୍ନ ଲାଗୁଛେ, କିନ୍ତୁ ମାହେଶ୍ୱରୀ ସଂସ୍କୃତିରେ ଆଜ୍ଞା ମାହେଶ୍ୱରୀଙ୍କୁ ମହାନବମୀ ଦିନ ହିଁ ନବାନ୍ନ ଭୋଗ ଅର୍ପଣ କରାହେସି।
ପିଢ଼ିକେ ପିଢ଼ି ମୋର୍ ଅଜା ବାପ୍ ସବେ ଏଠି ବଇଲ ଆସୁଛେ।
ଆସୁଛନ୍ ବହୁତ ଦୂର ଦୂରାନ୍ତର ଲୋକ ଗୋଷ୍ଠୀମାନେ, କିଏ ଦୁଃଖ ଲାଗି, କିଏ ରୋଗର ଲାଗି, କିଏ ଯାହାର ଯେନ୍ତା ମାନସିକ ଲାଗି, କିଏ ଚାକିରି ଲାଗି, କିଏ ଛୁଆ ପିଲା ଲାଗି, ସବୁ ଇନ କିଛି ସଫଳ ହଉଛି।
ସମ୍ବଲପୁର ରାଜା ବଲିୟାର ସିଂ 40 ଏକର ନୀତି ପୂଜା ଲାଗି ଆର୍ ଭୋଗ ଲାଗି ଦାନ କଲେ।
ଜୁହାର, ଗଣ ଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଆମେ ଅଛୁ ବରଗଡ଼ର ଉମା ମାହେଶ୍ୱରୀ ପୀଠ କୁରୁଆଁରେ। ଆଉ ଆଜି ଜାନ୍ମା ଏ ପୀଠ କେତେ ପୁରୁଣା ଏ, ପୀଠର କାଣା ପୂଜା ବିଧି ରହିଛେ। ଆପଣମାନେ ସମସ୍ତେ ଜାନିଛନ୍ ଯେ ଦଶହରା ମାସର ଅନ୍ଧାର ପଗର ମୂଳାଷ୍ଟମୀ, ଯେନ୍ଟା ପୋଜିନ୍ତିଆ କହୁଛୁ, ସେଇ ତିଥିରୁ ଷୋଳ ପୂଜା ମୂଲ ହେଇଛେ। ଏ ଶକ୍ତିପୀଠ ଉମା ମାହେଶ୍ୱରୀ ପୀଠରେ ବି ଷୋଳ ପୂଜା ଚାଲିଛେ। କାଣା ସେ ପୂଜାର ବିଧି, ଏନୁର କାଣା ପରମ୍ପରା ରହିଛେ, ଏନୁ ଦେବୀଙ୍କର କାଣା ମାହାତ୍ମ୍ୟ ରହିଛେ, ସେ କଥା ଆସୁନ୍ ଏନୁ ଆମର ସାଙ୍ଗେ ଅଛନ୍ ମନ୍ଦିରର ସେବାୟତ ମାନେ ଆଉ ଶ୍ରଦ୍ଧାଳୁମାନେ, ଆମେ ତାକର୍ନୁ ଜାନ୍ମା।
ମୋର୍ ନାଁଟା ହଉଛି ଆକବର ଦେହରିଆ। ଆରୁ ଏ ମନ୍ଦିରକେ କେତେ ବରଷ ହେଲାନ ଯେ ଆମେ କଳନା ନାଇଁ କରିପାରୁ। ଆମର ବୁଢ଼ାମାନଙ୍କର ବେଲୁ ସେଟା ଚଲି ଯାଇ ସେଟା କରୁଛୁଁ। ଆର୍ ଷୋହଳ ପୂଜା ଦିନୁ ନବମୀ ଦିନ ତକ୍ ଇଟା ସବୁଦିନ ପୂଜା ହଉଛେ। ଆରୁ ଯେନ୍ ଦିନ ଉଆଁସ ହଉଛେ, ସେଦିନ ଦେବତା ଫେର୍ ଯାଉଛେ। ସେନ ଆସିକରି ଇନୁ ସବୁ ଫେର୍ ପୂଜା ପାଠ କରି କଖାରୁ ବଳି ବୁଲା ସବୁ ଦେଇକରି ସବେ ଇନୁ ଭୋଗ ଭୋଗା ଲାଗିକରି ସେଟା ସବେ ପ୍ରସାଦ ଖାଉଛନ୍। ଆରୁ ନବମୀ ଦିନ ମାର ଭୋଗ ଲାଗୁଛେ। ଆରୁ ଦଶମୀ ଦିନ ସେଟା ରଞ୍ଜିତା କରିକରି ସବେ ଆମେ ଯେତିକିଟା ଭକ୍ତ ଅଛୁଁ, ନଅ ଜଣ ଯେନ୍ ନିତ୍ୟା ଅଛୁଁ, ସବେ ଆମର ଦେବୀମାନଙ୍କୁ ଧରିକରି ଆମେ ସବେ ଯାଉଛୁଁ ସେନ୍କେ। ଆର୍ ସେନ ପୂଜା ବିଧି ଆସିକରି ଫେର୍ ଭୋଗ ଭାଗ ଲଗେଇକରି ସେଟା ଫେର୍ ପ୍ରସାଦ ଗାଁ ମା ସବେ ପ୍ରସାଦ ପାଉଛନ୍।
ଆପଣ ଯେନ୍ କହିଲେ ଯେ 9 ଜଣ ଯେନ୍ ଅଛନ୍ ବୋଇଲେ କାଣା ସେଟା?
ସେଟା ମାହାକୁରା, ମେଲ୍ଲି, କର୍ମୀ, ପାତର, କର୍ଣ୍ଣ, ଠାଟି, ପ୍ରଧାନ, ଏମାନେ ସେ ନଅ ଜଣ ସେବକାରୀ ଅଛନ୍।
ଇ ଯେ 9 ଜଣ ସେବକାରୀ ସବୁ ଗାଁର ଆନ୍ କି ଅଲଗା ଜାଗାରୁ ବି ଆସୁଛନ୍?
ନା, ସବୁ ଗାଁର ଆଜ୍ଞା।
ଗାଁର ସେବକାରୀ।
ହୁଁ।
ଆଉ ଇ ଯେନ୍ ମନ୍ଦିର ଅଛେ ଉମା ମାହେଶ୍ୱରୀ ମନ୍ଦିର, ଇନୁ ଆମେ ଦେଖୁଛୁ ଭୋଗ ମଣ୍ଡପ ଅଛେ, ଇନୁ ଭୋଗ କାଣା ଭୋଗ ଲାଗୁଛେ ସେ କଥା ଟିକେ କହିବେ ଆଜ୍ଞା ଆପଣଙ୍କର ପରିଚୟ।
ଜୟ ମା ମାହେଶ୍ୱରୀ। ମୋର୍ ନାଁ ଅଶୋକ ମହାକୁର। ମୁଇଁ ଶ୍ରୀ ଶ୍ରୀ ଉମା ମାହେଶ୍ୱରୀ ଶକ୍ତିପୀଠ କୁରୁଆଁର ଜଣେ ସେବାୟତ ତଥା ଟ୍ରଷ୍ଟର ବି ସଭ୍ୟ। 365 ଦିନରୁ 365 ଦିନ ଆଜ୍ଞା ଏଠାରେ ଅନ୍ନ ଭୋଗ ଲାଗ୍ସି ମାଆଙ୍କୁ। ଏବଂ ଏଇ ଦଶହରାରେ ମାଆଙ୍କର ଷୋଡ଼ଶ ଉପଚାର ଷୋଳ ପୂଜା ଯେନ୍ ହେସି ପୁଅ ଜୁନ୍ତିଆରୁ ଭାଇ ଜୁନ୍ତିଆ ତକ୍, ଇ ଭିତରେ ଆଜ୍ଞା ମାନେ ମାଆଙ୍କୁ ବହୁତ ସ୍ୱାଦିଷ୍ଟ ପ୍ରକାରର ଭୋଗ ଅର୍ପଣ କରାହେସି। ତନ୍ମଧ୍ୟରୁ ମାଆଙ୍କର ସବୁଠାରୁ ପ୍ରିୟ ଯେନ୍ଟା କ୍ଷୀରି ବୋଲଛୁଁ ଆଜ୍ଞା, ତାହାକେ ଆମର୍ ମାହେଶ୍ୱରୀ ସଂସ୍କୃତିରେ ଜୁଖା କିମ୍ବା ଯାଉ କହୁଛୁଁ। ଏବଂ ଖିଚଡ଼ି ଯେନ୍ଟା ବୋଲୁଛୁଁ ଆଜ୍ଞା, ଆମର୍ ମାହେଶ୍ୱରୀ ସଂସ୍କୃତିରେ ତାହାକେ କଲୁଆଁ ବୋଲୁଛୁଁ। ଏବଂ କାକରା ଅଟାର ଏଇଟା ମାଆଙ୍କର ଅତି ପ୍ରିୟ। ତାର୍ ସାଙ୍ଗେ ସାଙ୍ଗେ ଠଡ଼କାର ଆମିଲା, ଗୋଟା ମୁଗ ଏବଂ ଅନ୍ନ, ଶାଗ, ତରକାରୀ ଏସବୁ ସ୍ୱାଦିଷ୍ଟ ଖାନା ଭୋଗ ଅର୍ପଣ କରାହେସି ମାଆଙ୍କୁ। ଏଇଟା ଆଜ୍ଞା ପାଖ ଆଖ ଅଞ୍ଚଳର ବହୁତଟି ଲୋକ ଶ୍ରଦ୍ଧାଳୁମାନେ ଆନିକରି ଭୋଗ ଦଉଛନ୍। ଏବଂ ଏଇଟା ଆବହମାନ କାଳରୁ କେଭୁଁ ଇ ଭୋଗ ମାନେ ଦଉଛନ୍ ଯେ ଆଜ୍ଞା ଆମର୍ ଅଜା ପନଜା ବି ନାଇଁ ଜାନି। ତ ମା ଯେନ୍ ମାନେ ସେମାନଙ୍କୁ ଯେନ୍ଟା ସେମାନେ ଆଣିକରି ଆସିବେ ଆଜ୍ଞା, ସେଇଟା ଭୋଗ ପ୍ରସ୍ତୁତ କରାହେବା ଇନୁ। ଆରୁ ଆଜ୍ଞା ଅନ୍ୟ ସବୁ ଜାଗାରେ ଭାଦ୍ରବ ପଞ୍ଚମୀରେ ସବୁ ମନ୍ଦିର ମାନକେ ମା ମାନଙ୍କୁ ସୁରେଶ୍ୱରୀ, ପାଟନେଶ୍ୱରୀ, ସମଲେଶ୍ୱରୀ ନବାନ୍ନ ଲାଗୁଛେ, କିନ୍ତୁ ମାହେଶ୍ୱରୀ ସଂସ୍କୃତିରେ ଆଜ୍ଞା ମାହେଶ୍ୱରୀଙ୍କୁ ମହାନବମୀ ଦିନ ହିଁ ନବାନ୍ନ ଭୋଗ ଅର୍ପଣ କରାହେସି। ତ ଆମେ ସବୁ କିଏ ଆଜ୍ଞା କେନ୍ସି ଆମ ଡୁମାଲ ସମ୍ପ୍ରଦାୟର ଲୋକ ଆମେ ନୂଆ ନା ଖାଇଥାଉ। ଆମେ ମହାନବମୀ ଦିନ ମାଙ୍କୁ ଅର୍ପଣ ହେଲା ପରେ ଯାକ ଆମେ ନୂଆ ଖାଏସୁଁ।
ତ ଏଇ ଯେନ୍ ଉମା ମାହେଶ୍ୱରୀ ଶକ୍ତିପୀଠର ଯେନ୍ ଭୋଗର ପରମ୍ପରା ରହିଛେ, ସେ କଥା ଆମେ ଜାଣିଲା। ଇହାଦେ ଯେ ମନ୍ଦିରର ଯେ ପୂଜକ ଅଛନ୍, ତାକର୍ନୁ ଜାନ୍ମା କାଣା ପୂଜା ବିଧି ରହିଛେ, କେନ୍ ତିଥିରେ କାଣା ପୂଜା କରାଯାଏସି। ଆଉ ମୁଖ୍ୟତଃ ଏଇ ଯେନ୍ ଷୋଳ ପୂଜା ଚାଲିଛେ ଦଶହରା ମାସେ, ମୂଳାଷ୍ଟମୀରୁ ପୋଜିତିଆରୁ ଏଇ ଯେନ୍ ଷୋଳ ପୂଜା ମୂଲ ହେଇଛେ, ଚାଲିଛେ, ତାର କାଣା ବିଧି ରହିଛେ, ପୂଜା ବିଧି, ସେ କଥା ତାକର୍ନୁ ଜାନ୍ମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଯୋଗେଇ ଦେରି ଷୋଳ ପୂଜା ଆମେ ଡେଲି ଡେଲି ପୂଜା ହଉଛେ, ଡେଲି ଅନ୍ନ ଭୋଗ ଲାଗୁଛେ। ଆମେ ଦଶହରାରେ ପୋଜୁତିଆନୁ ଭାଇ ଜୁତିଆ ତ ଆମ ପରମ୍ପରା ଡେଲି ପୂଜା ହେବା। 4 ବଜେ ସକାଳୁ ବାଲଭୋଗ ହେବା, ଆରୁ ବୈଲ 4 ବଜେ ପୂଜା ସରିଗଲେ ବୈଲ ମଡ଼ା ହଉଛେ, ତାର ଅନ୍ନ ଭୋଗ ଲାଗୁଛେ, ତେଣୁ ପ୍ରସାଦ।
ମାହେଶ୍ୱରୀ ପୀଠର ମାହାତ୍ମ୍ୟ ରହିଛେ। ବହୁତ ଦୁରିଆ ଦୁରିଆନୁ ଇନୁ ଶ୍ରଦ୍ଧାଳୁମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍। ଆର୍ ଯେନ୍ ମାନସିକ ସେମାନେ ନେଇକରି ଆସୁଛନ୍, ସେ ମାନସିକ ପୂରଣ ବି ହଉଛେ। ଆମର ପାଖେ ଜଣେ ଶ୍ରଦ୍ଧାଳୁ ଅଛନ୍, ତାକର୍ନୁ ପଚରାମା ମାଙ୍କର କେନ୍ତା ମାହାତ୍ମ୍ୟ ରହିଛେ। ନାଁଟା କହିବେ?
ମୋର୍ ନାଁ ହେଉଛି କାଟମଦରା ଆଜ୍ଞା। ଆନ୍ଧ୍ରପ୍ରଦେଶରୁ ଆସିକିରି ଇନ 50-60 ବର୍ଷ ସବୁ ରହିଲୁନୁ। ସେଦିନ ଆମେ ମାଆକେ ମାନିକିରି ଅଛୁ ଇନୁ। ଆଉ ମାଆକେ ଅନ୍ନକୋଟ ପନ୍ନକୋଟ ଜାଣା ଲାଗିଲେ ବି ଆମେ ଦଉଛୁ ଆର୍ ଇନ ରହୁଛୁ।
ମୋର୍ ନାଁ ଆଜ୍ଞା ଦିନେଶ ଥାଟି। ମୁଇଁ କୁରୁଆଁ ମାହେଶ୍ୱରୀ ମନ୍ଦିରର ଜଣେ ସେବାୟତ। ଏଇଟା ଆମର୍ ଯେତେବେଲେ ମାଆଙ୍କର୍ ଆବିର୍ଭାବ ହେଇଥିଲା, ସେ ଜାଗାରେ ଗୋଟେ ସ୍ୱପ୍ନ ହେଇଥିଲା ନଅ ଲୋକକୁ ଯେ ନଅ ବର୍ଗର ଲୋକ ଇନୁ ମୋତେ ହାତେ ଦେଇକରି ନିଅ ଆର୍ ମୋର୍ ସ୍ଥାପନା କର। ସେ ନଅ ବର୍ଗନୁ ଆଜ୍ଞା ମୁଇଁ ଥାଟି ବର୍ଗରେ ଆସ୍ମି। ଏଠୁ ତାପରେ ଆସିବେ ମହାକୁର, ପ୍ରଧାନ, ମେଲି, କର୍ଣ୍ଣ, କର୍ମୀ, ଠାଠି, ପାତ୍ର, ଏମିତି ନଅଟା ବର୍ଗର ବ୍ୟକ୍ତି ମାଆଙ୍କୁ ହାତେ ହାତେ ଦେଇକରି ସେନ ସ୍ଥାପନା ଆନିକରି ଆମେ
ହାତେ ହାତେ ଜମି ଦେଇଛନ୍, ଜାଗା ଦେଇଛନ୍?
ନାଇଁ, ମାଆଙ୍କର ଆବିର୍ଭାବ ଯେତେବେଲେ ହେଲା, ତାହାକୁ ସ୍ୱପ୍ନ ଯେତେବେଲେ ହେଲା, ମାନେ ସମସ୍ତଙ୍କର ହାତ ଲାଗିକରି ମାଆଙ୍କୁ ଏଇ ଜାଗାରେ ହଁ ସ୍ଥାପନା ଆନିକରି ସ୍ଥାପନା କରାହେଲା।
ସ୍ଥାପନା କରାହେଲା।
ଜୟ ମା ମାହେଶ୍ୱରୀ। ମୁଇଁ କୁରୁଆଁ ବାସିନ୍ଦା, ସରପଞ୍ଚ ପ୍ରତିନିଧି। ମୋର୍ ନାଁ ଜଗବନ୍ଧୁ କଲଦା। ଆମର୍ ଯେତେ କର୍ତ୍ତବ୍ୟ ଆମେ କରୁଛୁ। ମନ୍ଦିର ଏଇଟା କଲର୍ ଫଲର୍ ସବୁ କଲୁ, ଗେଟ୍ ଫେଟ୍ ଲଗାଲୁ, ନୂଆ ଗେଟ୍ଟେ ହେଲା, ସବୁ କଲୁ। ଏଇଟା 10-15 ଲକ୍ଷ ଟଙ୍କା ଖଣ୍ଡେ ଆମେ 10 ଲକ୍ଷ, 5 ଲକ୍ଷ, 17 ଲକ୍ଷ ଟଙ୍କା ଆମେ ଦେଇଥିଲୁ। ଏଇଟା ନବୀକରଣ କରାଗଲା ମାଆଙ୍କ ପୀଠ। ଆର୍ ଇନୁ ଆମର୍ ଷୋଳ ପୂଜା ହେସି। ଷୋଳ ପୂଜାନ ସବୁଦିନ ଭୋଗ ଲାଗ୍ସି। ଆର୍ ଆମେ ଡୁମାଲ ଜାତିଆ, ନବମୀ ଦିନେ ଆମର୍ ନୂଆ ଖାଏସୁଁ ଆମେ ଡୁମାଲ ବାଲେ। ଆର୍ ଏଇଟା ସବୁ ଯାତ୍ରା ଫାତ୍ରା ହେସି, ଶାନ୍ତି ଶୃଙ୍ଖଳାରେ ସବୁ ହେସି। ନମସ୍କାର।
କୁରୁଆଁ ଉମା ମାହେଶ୍ୱରୀ ପୀଠର ଯେନ୍ ବଇଲ ଆସୁଛେ ଯେମାନଙ୍କୁ, ସେମାନଙ୍କୁ ବେଜି କୁହାଯାଉଛେ। ଆଉ ସେମାନଙ୍କର କାଣା ପରମ୍ପରା ରହିଛେ, ଆମର ସାଙ୍ଗେ ଦୁଇ ଜଣ ବେଜି ଅଛନ୍। ଆଉ କେବେ କେବେ ଏଇଟା ଆସି, କେନ୍ତା ତାଙ୍କୁ ଅନୁଭବ ହେସି, ଆରୁ କାଣା ତିଥିରେ ଏନ୍ତା ବିଧି ରହିଛେ, ସେ କଥା ତାକର୍ନୁ ଜାନ୍ମା ଆଜ୍ଞା।
ଶ୍ରଦ୍ଧାକର ମେଣ୍ଡଲିଆ ମେଲ୍ଲି ଘର। ଆମର୍ ପୂର୍ବ ପୁରୁଷାନୁ କାମ କରି ଆଉଛନ୍। ମା ଯେନ୍ ଦିନୁ ଆବିର୍ଭାବ ହେଲେ ଆରୁ ପିଢ଼ିକେ ପିଢ଼ି ମୋର୍ ଅଜା ବାପ ସବେ ଏଠି ବୈଲ ଆସୁଛେ ଆର୍ ଆମକୁ ବି ଇହାଦେ ଆଉଛେ।
ମୋ ନାଁ ଝସକେତନ ମେଣ୍ଡଲି, କୁରୁଆଁ। ଇନୁ ବହୁତ ପୁରାତନ ଆଉଛେ, ମୋର ବାବା ଯାର ଦିନ ଆସୁଛେ, ପିଢ଼ିକେ ପିଢ଼ି ଚଢ଼ତେ ଲାଗୁଛେ। ଆର୍ ଇନୁ ବହୁତ ଆସୁଛନ୍, ବହୁତ ଦୂର ଦୂରାନ୍ତର ଲୋକ ଗୋଷ୍ଠୀ ମାନେ, କିଏ ଦୁଃଖ ଲାଗି, କିଏ ରୋଗର ଲାଗି, କିଏ ଯାହାର ଯେନ୍ତା ମାନସିକ ଲାଗି, କିଏ ଚାକିରି ଲାଗି, କିଏ ଛୁଆ ପିଲା ଲାଗି, ସବୁ ଇନୁ କିଛି ସଫଳ ହଉଛି।
ହଁ, ଏଇ ମନ୍ଦିରର ଆବିର୍ଭାବଟା କେନ୍ତା ହେଲା, ମା କେନ୍ତାକିରି ଆବିର୍ଭାବ ହେଲେ, ସେ କଥା ଟିକେ ଆଜ୍ଞାକର୍ନୁ ଶୁଣମା। ଗାଁର ଜଣେ ସିଆନ ଆଜ୍ଞା ଜଣେ ଅଛନ୍, ତାକର୍ନୁ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋ ନାଁ ସତ୍ୟନାରାୟଣ ଦେହେରୀ, ମୁଇଁ କୁରୁଆଁ ଉମା ମାହେଶ୍ୱରୀ ମନ୍ଦିର ସେବକ। ଆଗ ବୁଢ଼ାମାନେ ସବୁ ଚଉକି ମାନଙ୍କରେ ଠୋଲ ହଉଥିଲେ। ସେନ ମା ସେ ବେଲା କିନି ଠାଠି ବେଲା କିନି ମୁଇଁ ଆଇ ଗୋଟେ ସପନ ଭେଟିଛେଁ। ସେ ପାତ୍ର ବେଲା କିନି ମୁଇଁ ଜଣେ ଆଇ ସପନ ଭେଟି, କାଁ ସପନ ଭେଟିଛୁ? ନାଇଁ, ମୁଇଁ ମାଉଲି ପଦର ନ ଉଭା ହେଇଯାଏ, ମୋତେ ଆସିକିରି ନଲୋ ନିଅ ବୋଲିକିରି ଇଟା ମା ଆଦେଶ ଦେଲେ। ତବେ ଚାରି ବୁଢ଼ା ନଈ ବୁଢ଼ା ସବୁ ଠୋଲ ହେଇକରି ସେଙ୍ଗି ଗଲେ, ଦେଖିଲେ ଯେ ସେନ ମା ଧ୍ୟାନ ହେଇ ବସିଛନ୍। ସେନ ସେ ହୁକୁମ ଦେଲେ କି ମୋତେ ନିଅ ଆରୁ ନଅଟା କନା ଗାଡ଼ି କରି ମୋତେ ସେବା ଶାସନ କର। ସେଦିନ ସେ ବୁଢ଼ାମାନେ ଆସିକରି ନଅଟା କନା ଗାଡ଼ିଲେ ଆରୁ ସେବା ଶାସନ କଲେ। ସେଥିରୁ ଭିତରୁ ତଙ୍ଗଲା ଦେହେରୀ ସେବା ପୂଜା କଲା ଆର୍ ଝାଡ଼ୁଆ ବାମନ ଭୋଗ ଲଗାଲା। ଏଥିର୍ ଲାଗି ମା ସମ୍ବଲପୁର ରାଜା ବଲିୟାର ସିଂ 40 ଏକର ନୀତି ପୂଜା ଲାଗି ଆର୍ ଭୋଗ ଲାଗି ଦାନ କଲେ।